ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ଶ୍ରାଦ୍ଧ ପାଇଁ ସମସ୍ତଙ୍କ ଘରେ ଏବେ କେତେ କାମ ଚାଲିଛି। ମୋ ମମି ସବୁ ଏକା ଏକା କରୁଛନ୍ତି, ଯେହେତୁ ମୁଁ ସ୍କୁଲ ଯାଉଛି। ଆଜି ଟିକେ ମୁଁ ଜଲ୍ଦି ପଳେଇ ଆସିଛି, କାରଣ ଆମ ପିଲାମାନଙ୍କ ଏବେ ହାଫ୍ ଇୟରଲି ଏକ୍ଜାମ ଚାଲିଛି, 10ଟାରୁ 1 ଯାଏଁ ହେଉଛି। ସେଥିପାଇଁ ମୁଁ ଆଜି ଘରେ ଟିକେ ହେଲ୍ପ କରୁଛି। ଦେଖୁନାହାନ୍ତି, ଝାଡ଼ୁ କରିସାରି ଏବେ ସବୁ ଘର ଧୋଇ ଦେଇଛି ଆଉ ଘରଟି ଆମର କେତେ ସୁନ୍ଦର ଲାଗୁଛି। ଆଜି ସ୍କୁଲରୁ ଫେରିଲା ବେଳେ ମମି ପାଇଁ ଚୁଡ଼ି ଆଣିବାକୁ ଦୋକାନକୁ ଯାଇଥିଲି। ସେଠି ଜଣେ ମୋର ବହୁତ ବଡ଼ ଫ୍ୟାନକୁ ଦେଖିଥିଲି। ଶ୍ରାଦ୍ଧ କରିବା ପୂର୍ବରୁ ଅନନ୍ୟା ଲଗେଇବାର ନିୟମ ଅଛି। ଆମ ମିଥୁନ ଦେଖ କେମିତି ଲଗେଇବ ବୋଲି ହଟି ବସିଛି। ସେଥିପାଇଁ ବାବା ତାକୁ ଅନନ୍ୟା ଲଗେଇ ଦଉଛନ୍ତି। ଏପଟେ ମମି ଆମର ପୁରୁଣା ଚୁଡ଼ି କାଢି ନୂଆ ଚୁଡ଼ି ପିନ୍ଧୁଛନ୍ତି। ଆଜି ଆମ ପଦରୁ କେତେ ସାରା ବୋଇତାଳୁ ଫୁଲ ବାହାରିଛି, ତାକୁ ପିଠଉ ଦେଇ ଭାଜିବାର ଯୋଗାଡ଼ ହଉଛି। ବାବୁ ଆମର ଫୁଲ ଭଜା ଖାଉନି ବୋଲି ତା ପାଇଁ ପୁଣି ଆଳୁ ଭାଜିବାକୁ ପଡୁଛି। ମତେ ତ ପ୍ରବଳ ରାଗ ମାଡୁଛି। ତାକୁ କଣ ଜଣା ପଡିବ? ଯିଏ ଚୁଲି ପାଖରେ ବସି ରୋଷେଇ କରୁଛି, ତାକୁ ସିନା କଷ୍ଟ ହଉଛି। ମୋର ଏତେ ସବୁ ପରିଶ୍ରମ ଦେଖି ମମି ଆଣି ପୁରୀ ପ୍ରସାଦ ଦେଲେ। ଜଗାର ସେ ପ୍ରସାଦ ଖାଇବାର ମନଟା ଟିକେ ଶାନ୍ତ। ଆଉ ଗୋଟେ ଥର ଭାଜିବାକୁ ଥିଲା। ଭଜା ହୋଇ ସାରିଲା ପରେ ସମସ୍ତଙ୍କ ପାଇଁ ଖାଇବା ବଢାଗଲା। ମୋ ଭାଗକୁ ଏକ୍ସଟ୍ରା ଦୁଇଟି ଫୁଲ ଭଜା ମିଳିଲା, ଯେହେତୁ ମୋର ଟିକେ ଅଧିକ ପରିଶ୍ରମ ଥିଲା। ମତେ ମୋ।